ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରର 10ମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଜଟଣୀ ଟାଉନ ହଲଠାରେ ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରଠାରେ 10ମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପାଣ୍ଡବ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ଜେନା ଯୋଗ ଦେଇଥିଲେ। ଶିକ୍ଷାକୁ ଆଧାର କରି ଛାତ୍ରଛାତ୍ରୀ ଦିନେ ଭଲ ମଣିଷ ହୋଇ ନିଜର ଏକ ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ ବୋଲି ଡକ୍ଟର ସନ୍ତୋଷ ଜେନା କହିଥିଲେ।
ଶିକ୍ଷା ସହିତ ଯଦି ଆଧ୍ୟାତ୍ମିକ ସଚେତନତା ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ନିଶ୍ଚିତ ଭାବରେ ପିଲାମାନେ ତାଙ୍କର ବ୍ୟକ୍ତିର ଚରିତ୍ର ନିର୍ମାଣ, ପାରିବାରିକ ସୁଖ ସୌହାର୍ଦ୍ଦ୍ୟ ଏବଂ ଆଧ୍ୟାତ୍ମିକ ବାତାବରଣ ଭିତରେ ସେମାନେ ଗଢ଼ି ହେଲେ ଗୋଟେ ଖୁସିର ଜୀବନ ଯେଉଁ ଖୋଜୁଛନ୍ତି ସମସ୍ତେ ପାଇପାରିବେ। ତା ସହିତ ସମାଜର ଏବଂ ରାଷ୍ଟ୍ରର ଯେଉଁ କଲ୍ୟାଣ କରିବା ପାଇଁ ବିଭିନ୍ନ ପ୍ରକାରର ସବୁ ମନୀଷୀମାନେ ଚିନ୍ତା କରିଛନ୍ତି ଯେ ଆମର ଭାରତ ଗୋଟେ ମହାନ ବିଶ୍ୱର ଗୁରୁ ହେବ, ଏଇ ପିଲାମାନେ ଆମର ଭବିଷ୍ୟତ ଏବଂ ଏମାନଙ୍କୁ ଯଦି ଆମେ ସତ୍ ବାଟରେ ନେଇପାରିବା, ତାହେଲେ ସେମାନେ ନିଶ୍ଚିତ ଭାବେ ଆମର ସମାଜର, ରାଷ୍ଟ୍ରର, ଭାରତର ଗୋଟେ ମହାନ ଭାରତୀୟ ସଂସ୍କୃତିକୁ ବଜାୟ ରଖିପାରିବେ।
ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାଙ୍କର ପ୍ରତିଭାକୁ ଉନ୍ମୋଚନ କରିବା, ସେମାନଙ୍କ ଭିତରେ ଥିବା ପ୍ରତ୍ୟେକ ପ୍ରତିଭାକୁ ଆଣିବା, ଏ ହେଉଛି ଆମ ବିଦ୍ୟାଳୟର ଲକ୍ଷ୍ୟ। ବିଦ୍ୟାଳୟ କିପରି ଆଗକୁ ବଢ଼ିବ, ପ୍ରତ୍ୟେକ ଅଭିଭାବକ, ଦର୍ଶକ ବନ୍ଧୁମାନେ ଆସୁଛନ୍ତି, ବିଦ୍ୟାଳୟକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପରିଚିତ କରାଇବା ଏବଂ ସେମାନଙ୍କ ପିଲାଙ୍କର ଶୁଭକାମନା କରିବା, ଏ ହେଉଛି ଆମ ବିଦ୍ୟାଳୟ ଉଦ୍ଦେଶ୍ୟ।
ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରର 14ତମ ବାର୍ଷିକ ଉତ୍ସବ ଆଜି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏଇ ଫଙ୍କସନ୍ଟି ହେଉଛି। ଏ ଫଙ୍କସନ୍ରେ ଆଜି ଆମେ ଉପସ୍ଥିତ ଅଛୁ ମୁଖ୍ୟ ଅତିଥି ଭାବରେ। ଯେହେତୁ ଶିକ୍ଷା କ୍ଷେତ୍ରରେ ମୁଁ ଅନେକ ବର୍ଷ ଧରି ଏଇ ଜଟଣୀ ଅଞ୍ଚଳରେ କାମ କରୁଛି, ସେଥିପାଇଁ ଜଣେ ରାଜନୈତିକ ନେତୃତ୍ୱ ହିସାବରେ ନୁହେଁ, ଜଣେ ସମାଜସେବୀ ସଂସ୍କାରକ ହିସାବରେ ମୋତେ ଏଠି ରଖାଯାଇଛି। ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଛାତ୍ରଛାତ୍ରୀମାନେ ଏଥିରୁ ଶିକ୍ଷା ଗ୍ରହଣ କରିବେ ଏବଂ ତାଙ୍କ ନିଜ ଭବିଷ୍ୟତ ସାଙ୍ଗେ ସାଙ୍ଗେ ଏ ସମାଜକୁ ଏକ ସଂସ୍କାରିତ ଚିନ୍ତାଧାରା ମଧ୍ୟ ପ୍ରସ୍ଫୁଟିତ କରାଇବେ।
କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ସମେତ ଗୁରୁଜୀ, ଗୁରୁମା ଏବଂ ଅଭିଭାବକମାନେ ସହଯୋଗ କରିଥିଲେ। Bureau report, Rainbow Media.